ଗୋଟେ କଥା କହିବ, ଯଦି ଜଣେ ଲୋକ ଜମି କିଣିଥିବା ଆଉ ସେ ଜମିକୁ ଯଦି ଅନ୍ୟ ଲୋକ ଡରେଇ କରି ଯଦି ନେଇଯିବା, ତାକୁ କେନ୍ ପାପରେ ସେ ଭାଗିଦାର ହେବା ଯେ ସେ କଥା ବୁଝେଇ କରି କହିବ ବୋଇଲେ। ଆଜି ଇ କଥା ତା ତିନିଟା ପୁରାଣରେ ପ୍ରମାଣ ଅଛି। ଗରୁଡ଼ ପୁରାଣ, ପଦ୍ମ ପୁରାଣ, ମନୁନିଧି କି କାଣା ଗୋଟେ।
ସେ ପୁରାଣରେ ବି ଅଛେ।
ତ ଇ ସଭା ମଧ୍ୟରେ ସେ କଥା ବୁଝେଇ କରି କହିବା।
ହଁ।
ହେଁ।
ଯେନ୍ ଏକଡ଼ ଏକଡ଼ ଆମର ଦାଦିର ଦିନେ ଭେଲ ଦେଇଦେଲା, ଇ ଯେନ୍ ତ ଆମର ନାତି ପୋତି ଯାତା ହେଇଗଲା, ଆମର ଜମିନ କେ ଆମେ ଆଣିଲେ ପାପ ଲାଗବା।
ହଁ, ପାପ ଲାଗବା। ଯଦି ଆମେ ଦାନ ଦେଇକରି ଯଦି ଦାନର ଜମିକୁ ଯଦି ଆମେ ଛଣେଇ ଆନମା, ଆମେ ଯଦି ସେଟା ବି ପାପ।
ହୟ ଗୋ। ହଁ।
ଆମେ ଯଦି ଜମି ଘିଣିଥିମା, ଅନ୍ୟ ଲୋକ ତକେ ତାକୁ ଡରେଇ କରି ଯଦି ଦଖଲ କରବା, ତାକୁ ମଧ୍ୟ ପାପ ଲାଗବା।
ହଁ, ହଁ।
କେନ୍ ପାପରେ ଭାଗିଦାର ସେ ଲୋକ ହେବା?
କେନ୍ ପାପରେ?
ଆଜି ଇ ସଭା ମଧ୍ୟରେ ଆମେ ମନୁ ସଂହିତା ପୁରାଣ, ମନୁ ସଂହିତା ପୁରାଣ, ଗରୁଡ଼ ପୁରାଣ, ପଦ୍ମ ପୁରାଣରେ କବି ପ୍ରମାଣ ଦେଇଛନ୍ତି।
ଲୋକର ଡରାଲେ କା ପାପ ହେସି, ଏ କଥା ଶୁଣନ୍ତି।
ଶୁଣୁଥ ନନୀର, ଆର୍ କେଡ଼େ ସୁନ୍ଦର କଥା, ଇଟା ପୁରାଣର ବିଧାନ।
ହଁ, ହଁ।
କେଡ଼େ ସୁନ୍ଦର କଥା, ଇଟା ପୁରାଣର ବିଧାନ। ତୁମେ ଶୁଣୁଥିବ ମନ ଜାନି ସଜନୀ, ସଜନୀ ମୋର ଘୁମାନି, ଶୁଣ ଏଟା ପୁରାଣର କାହାଣୀ।
ମୋର ସନି, ତୋର ନା କେ
ଆର୍ କେଡ଼େ ସୁନ୍ଦର କଥା ପୁରାଣର ବିଧାନ, କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ କୁମାରୀ, ଏଟା ଶୁଣ ପୁରାଣର କାହାଣୀ। ହି ସଜନୀ ସଜନୀ ମୋର ଗୁମାନି, ଏଟା ଶୁଣ ପୁରାଣର କାହାଣୀ। ନନି ହୋ, ଆଗୋ ମାଣିକ୍ୟ ବଲିନ ରାଜ୍ୟରେ ନାମ ହୋ ଜନନୀ ହୋ ନନୀ, ଧନେଶ୍ୱର ବୋଲି ନାମ। ଆଗୋ ମାଣିକ୍ୟ ରାଜ୍ୟରେ ହନନୀ ଧନେଶ୍ୱର ବୋଲି ନାମ। ଆଗ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥିଲା, ଶୁଣ ଦେଇ କରି ମନ। ଆଗ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ,
ହଁ, ହଁ, ହଁ।
ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ଆ ସଜନୀ ସଜନୀ ମୋର ଗୁମାନି, ଏଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଏଟା ଶୁଣ ପୁରାଣର କାହାଣୀ। ମାଣିକେଶ୍ୱର ପୁର ବୋଲିକରି ଗୋଟେ ରାଜ୍ୟ ଥିଲା।
ହଁ, ହଁ।
ଆଉ ସେ ରାଜ୍ୟରେ ଗୋଟେ ଧନୀ ଲୋକ ଥିଲେ।
ହୟ ଗୋ।
ତାଙ୍କର ନାମ ହେଲା ଧନେଶ୍ୱର।
ହଁ, ହଁ।
ଅନେକ ସମ୍ପତ୍ତି ତାଙ୍କର ଥିଲା। ତ ତାଙ୍କର ବାପାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ।
ହଁ। ହୟ ଗୋ।
ଆଗୋ ବିଦ୍ୟାଧର ବ୍ରାହ୍ମଣଙ୍କୁ ଦେଖ ନିମନ୍ତ୍ରଣ ସେହୁ କଲେ।
ହଁ ହଁ।
ଆଗ ବାପାଙ୍କର ପିତୃ ଶ୍ରାଦ୍ଧ ପାଳନ ଯେ କଲେ। ତ ତାଙ୍କର ବାପାଙ୍କର ଯେତେବେଳେ ମୃତ ହେଇଗଲା,
ହଇ ଗୋ।
ହଁ, ମୃତ୍ୟୁ ହେଲା।
ତ ବିଦ୍ୟାଧର ବ୍ରାହ୍ମଣଙ୍କୁ ଡାକିକରି ତାଙ୍କର ବାପାଙ୍କର ପିତୃ ଶ୍ରାଦ୍ଧ କାମ କଲେ।
ହଁ ହଁ।
ଆମେ ଘରେ ଯଦି ଶୁଭ କାମ କର୍ମା
ହଇ।
ହଁ ହଁ,
ବୋଲେ ବ୍ରାହ୍ମଣକୁ ଡାକମା, ବ୍ରାହ୍ମଣ ପୂଜା କରି ସାରିଲା ପରେ ତାଙ୍କୁ ଆମେ ଦାନ ଦକ୍ଷିଣା ଦେମା।
ଦେବାର।
ତ ଧନେଶ୍ୱର ବିଦ୍ୟାଧର ବ୍ରାହ୍ମଣকে କାଣା ଦାନ ଦେଇଥିଲେ ଜାଣିଛ?
କାଣା ଦାନ ଦେଇଥିଲେ?
ଦାନ ଦେଇଥିଲେ।
ତାଙ୍କର ଘରେ ତ ସମ୍ପତ୍ତିର ପରିପୂର୍ଣ୍ଣ ହେଇଥିଲା,
ହଁ।
ହଁ,
ତ କେତେ ଏକର ପର୍ଯ୍ୟନ୍ତ ଜମି ତାଙ୍କର ନାମରେ ଲେଖି ଦେଇଛନ୍ତି।
ହଇ ଗୋ।
ଏ ଗୋସାଇ ମହାପୁରୁ।
ହଁ।
ତୁମେ ତ ଆମର ପୂଜା କଲ।
ମୋ ପୂଜା ସରିଲା ପରେ ଯେନେ ଦାନ ମାଗେ, ଯେନ୍ ମୋର ସର୍ଦାପୁର ଏରିଆ ନି ଅଛେ, 20 ଏକର ବାରି ଅଛେ,
ହଁ।
ହଁ,
ହୁଁ।
ହେଟା ତ ନେଇ ପାରେ, ହେଟା ସମୟ କମାବ ଯ।
ପିତୃଶ୍ରାଦ୍ଧ କାର୍ଯ୍ୟ କଲେ ବୋଲିକରି ବ୍ରାହ୍ମଣଙ୍କୁ ଜମି ଦାନ କରିଦେଲେ, ଗୋ ଦାନ କଲେ, ଅନ୍ନ ବସ୍ତ୍ର ଦାନ ମଧ୍ୟ କଲେ। ଆଉ ସବୁ ଦାନ କରି ସାରିଲା ପରେ ତାଙ୍କର ସେ ବ୍ରାହ୍ମଣଟା ତାଙ୍କର ଘରକେ ପଳେଇ ଯାଇଛନ୍ତି।
ହଁ ହଁ। ହଇ ଗୋ।
ଆଗ କିଛି ଦିନ ପରେ ଶୁଣ ହୋ ନଣନ୍ଦେ, କିଛି ଦିନ ପରେ ଶୁଣ ହୋ ନଣନ୍ଦେ, ମୃତ ହେଲା ତାଙ୍କର ପୁଣି, ଆଗ ମୃତ୍ୟୁ ହେଲା ତାଙ୍କର ପୁଣି।
ଏ ଏ।
ଆର୍ ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ତ କିଛି ଦିନ ପରେ କାଣା ହେଲା, ଧନେଶଙ୍କର ମଧ୍ୟ ଧନେଶ୍ୱରଙ୍କର ମୃତ୍ୟୁ ହେଇଯାଇଛି।
କାଣା ହେଲା? ହଁ ହଁ।
ତ ଧନେଶଙ୍କର ପୁଅ ଗୋଟେ ଥିଲେ, ତାଙ୍କର ନାମ ହେଲା ଦୀନପ୍ରଭା।
ହଇ ଗୋ।
ତ ବାପା ମରିଗଲା ପରେ ପୁଅଙ୍କର ମୁଣ୍ଡ ଉପରେ ତାଙ୍କର ସବୁ ରାଜ୍ୟ, ତାଙ୍କର ଘର ଦ୍ୱାର ସବୁ ମୁଣ୍ଡ ଉପରେ ବୋଝା ହେଇଗଲା।
ହଁ ହଁ।
ତ ସବୁ ଚିନ୍ତାରେ ପଡ଼ିଗଲେ ଦୀନପ୍ରଭା।
ହଁ।
ତ ସବୁ ହିସାବ କିତାବ କରୁଛନ୍ତି, ଟିକେ ଲୋଭିଆ ଲୋକ ଥିଲେ ଦୀନପ୍ରଭା, ଯେ ମୋର ବାପା ପିତୃଶ୍ରାଦ୍ଧ କଲା ସମୟରେ ଗୋଟେ ବ୍ରାହ୍ମଣଙ୍କୁ, ବିଦ୍ୟାଧର ବ୍ରାହ୍ମଣଙ୍କୁ ଡାକିକରି ଜମି ଦାନ କରିଦେଇଛନ୍, ସେ ଜମିକେ ମୁଇଁ ନିହାତି ଭାବରେ ଫେରେଇ ଆଣିବି ବୋଇଲେ ଆଉ ଯାଇକରି ବିଦ୍ୟାଧର ବ୍ରାହ୍ମଣଙ୍କ ଠାରୁ ଜମିକେ ଛଣେଇ ଆଣିଛନ୍।
ହଇ ଗୋ। ହଁ ହଁ।
ତ ବିଦ୍ୟାଧର ବ୍ରାହ୍ମଣ ଦୀନପ୍ରଭାଙ୍କୁ କହିଲା, ଏଇଟା ତ ତୁମର ପୂର୍ବରୁ ତୁମର ବାପା ମତେ ଜମି ଦାନ କରିଥିଲେ,
କାଣା?
ମତେ ଦେଇଥିଲେ ବାବୁ।
ହଁ।
ଯଦି ଇ ଜମି ଦାନ କଲାଟା ତୁମେ ଯଦି ଫେରେଇ ନେଉଛ, ତମକୁ କେତେ ପାପ ଲାଗିছে ଜାଣିଛ?
କେତେ ପାପ?
ତୁମକୁ ଜମିହୀନ ଦାନ ପାପ, ଜମିହୀନ ପାପ ତୁମକୁ ଲାଗିছে ବୋଇଲେ।
ହଁ ହଁ।
ଇଟା ଯିଏ ଯଦି ଜମି ଦାନ କଲାଟା ଫିରେଇ ଆଣବା ବେଲେ ତାକୁ ଜମିହୀନ ପାପ ଲାଗିଥାଏ।
ହଇ ଗୋ।
ଆଉ ଯିଏ ଯଦି କିଣିଥିବା, ଆଉ ଜଣେ ଯିଏ ତାକୁ ଡରେଇ ଦେବା ବେଲେ ତାକୁ କେନ୍ ପାପ ଲାଗିଥିବା ଜାଣିଛ?
ହଁ। କେନ୍ ପାପ ଲାଗବା?
ଆରେ ଏଥୁନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣ ଦେଇ କରି ମନ।
ମନ।
ଆଗ ଯେତେ ପୁଣ୍ୟ ଅର୍ଜନ କରିଥିଲେ ପୁଣ୍ୟ ହେବ ନାଶ ପୁଣ। ଆଗ ବଂଶ ତାର ଯେ ନିପାତ ହୋଇବ, ଦରିଦ୍ର ହୋଇ ଦିନ ଯେ କାଟିବ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ।
ଯଦି ଆମେ ଦାଖଲ କରି କରି ନିଜର କରିନେମା, ତାଙ୍କୁ ତାଙ୍କର ବଂଶ ନିପାତ ହେଇଯାଏ।
ହଁ। ହଇ ଗୋ।
ଦରିଦ୍ର ହେଇକରି ତାଙ୍କର 7 ପିଢ଼ି ପର୍ଯ୍ୟନ୍ତ ରହିଯିବେ।
ହଁ ହଁ।
ତାଙ୍କର ବଂଶ ନିପାତ ହେଇଯିବା।
ହଇ।
ଆର ଜନ୍ମରେ ଜମିହୀନ ହେଇକରି ସେ ଜନ୍ମ ହେବେ। ଯଦି ଜନ୍ମ ହେବେ, ଆର ଜନ୍ମରେ ତାଙ୍କୁ ଜମି ମଧ୍ୟ ନିମିଲେ।
ହଁ।
ତାଙ୍କର ଦାରିଦ୍ର ହେଇକରି ସେ ଜୀବନ ଯାପନ କରିବାକୁ
ହଇ ଗୋ।
ଆରୁ ଯଦି ବି ଧନୀ ଯଦି ହେଇଯିବା ବୋଲେ, ଧନ ସମ୍ପତ୍ତି ହେଇଥିଲେ ଅଳ୍ପ ଦିନରେ ତାର ବଂଶ ନିପାତ ହେଇଯିବା, ସେ ଜିନିଷକେ ଖାଇବାର ଲାଗି ଲୋକ ନେବା।
ନିପାତ ହେସି। ତେଣୁ କରି କରି ସମସ୍ତେ ଆମେ କାହାଠାରୁ ଡରେଇ ଧପେଇ କରି ଖାଇବାଟା ନୁହେଁ।
ହଁ ହଁ।
ଯଦି ନେଇ ମିଳୁଛି, ଆମେ ଭୋକେ ଶୋଇକରି ପଛେ ଦିନ କାଟିବା।
ହଇ ଗୋ।
ଚୋରି କରବାର ଧନ କାହାକେ ନେଇ ପୁରେ।
ହଁ ହଁ।
ବୁଝିପାରୁଛ ବନି?
ହଇ ଗୋ।
ଇଟା ପଦ୍ମ ପୁରାଣ, ମନୁ ସଂହିତା, ଗରୁଡ଼ ପୁରାଣରେ କବି ପ୍ରମାଣ ଦେଇଛନ୍ ସ୍ପଷ୍ଟ ଭାବେ।
ହଁ। ହଇ। ହଁ। ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଏହିପରି ଜାଣ ନନୀ, ପୁରାଣର ଅଟେ ବିଧାନ। ଭୁଲ ଥିଲେ କ୍ଷମା କର ହେ, ଶୁଣ ହେ ସଭାର ଜନ। আর ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ ମୋର ଗୁମାନେ, ଇଟା ଶୁଣ ପୁରାଣର କାହାଣୀ। আর ସଜନୀ ସଜନୀ ମୋର ଗୁମାନେ, ଇଟା ଶୁଣ ପୁରାଣର କାହାଣୀ। ନନି ବେନି ପାଦ ପଦ୍ମ ତିନି, ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ବନି।
ହଇ ଗୋ। ହଁ ହଁ।
କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି।
ଏ ଜିଜୁ ମୂଷା।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି,
ହଏ ହଏ।
ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମା ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଇଲା, ଶୁଣରେ ମୋର ନବ ଚଇଲା। আর ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନେ। କେତେ ପଚାରୁଛ ଜାନି ଜାନି, ଏ ମା ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ନନିଲ, ମୋର ଜନ୍ମ କେନ୍ତା ଭାବରେ ହେଇଥିଲା ଜାଣିଛ?
ହଁ ହଁ। କେନ୍ତା ଭାବରେ?
ଏ ସୁରନନୀ, ଦିନେ ରାଜା ବୃଷଭାନୁ ଏବଂ ତାଙ୍କର ପତ୍ନୀ କୀର୍ତ୍ତିଦା କଥା ହୋଇଥିଲେ।
ହଁ। ହଇ ଗୋ। ହଁ।
ମୁଇଁ ନାରୀ ଜାତି ହେଇଛେ ସିନା, ଆମ ଘରେ ହଜାର ହଜାର ଲକ୍ଷ ଲକ୍ଷ ସୁନା ଗହଣା ଥିଲେ ମଧ୍ୟ ପ୍ରଭୁ, ଯାହା ଘରେ ଯଦି ସନ୍ତାନଟେ ନେଇଥିବେ ତାଙ୍କୁ କିଛି ଲାଭ ନାହିଁ।
ହଁ। ହଇ ଗୋ। ହଁ ହଁ।
ତ ତୁମେ ଭଗବାନ ବିଷ୍ଣୁଙ୍କୁ ଯୋ ଆରାଧନା କରି କରି ପୂଜା କର, ଆମ ଘରେ ପୁଅ ସନ୍ତାନଟେ ହଉ କି ଝିଅ ସନ୍ତାନ ହେଲେ ଆମେ ମୁକ୍ତି ପାଇମା ବୋଲି।
ହଇ। ହଁ, ହଁ। ହଇ ଗୋ।
ତ ରାଜା ବୃଷଭାନୁ ଦିନେ ବିଷ୍ଣୁଙ୍କର ମନ୍ଦିରକୁ ପୂଜା କରିବା ପାଇଁ ଯାଇଛନ୍ତି। ତ ସେଇ ଭଗବାନ ବିଷ୍ଣୁଙ୍କୁ ତାଙ୍କର ମନର କଥା ଜଣାଇଲେ।
ହଁ ହଁ।
ଯେତେବେଳେ ଫେରୁଛନ୍ ମନର କଥା ଜଣେଇ କରି, ମୁଇଁ ରାଧା ପଦ୍ମ ଫୁଲରୁ ଜାତ ହେଇଛେ।
ଜାତ ହେଲ।
ରାଜା ପଦ୍ମ ଫୁଲ ଯେତେବେଳେ ଦେଖିଦେଲେ, ଗୋଟେ ଛୁଆ କୁଆଁ କୁଆଁ ହେଇକରି କାନ୍ଦୁଥାଏ।
ହଁ। ହଇ ଗୋ।
ରାଜା ତାଙ୍କର କୋଳରେ ମତେ ଉଠେଇ କରି ଧରିଲେ।
ହଁ ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଏମା ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହନନୀ, ସେ ତ ଚଞ୍ଚଳାକୁ ଦେଲା। ଆଗ ଘରକୁ ତା ନେଲା ହନନୀ, ଚଞ୍ଚଳାକୁ ଦେଲା। ରାଜା ବୃଷଭାନୁ ପଦ୍ମ ଫୁଲରୁ ମତେ ପାଇଲେ।
ହଁ।
ଆଉ ନିକର ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଚଞ୍ଚଳା ମତେ ପାଲି ପୋଷି କରି ବଡ କରିছে।
ଦେଲେ ଗୋ। ହଁ ହଁ।
ଛୁଆ ବେଲେ ମତେ କାନ୍ତି ବୋଲି କରି ସମସ୍ତେ ଜାଣିଥିଲେ।
ହୋ
ଯେତେବେଳେ ବୃଷଭାନୁ ରାଜା ଘରକେ ଗଲି, ମତେ କାନ୍ତି ବୋଲି କରି କେହି ନାଇଁ କହନ୍।
ହଁ ହଁ। ମା କାଇଁ ବୋଲି କହସନ୍?
ସମସ୍ତେ ମତେ ରାଧିକା ବୋଲି କରି କହନ୍।
ଆର୍ କିଏ ଆସ ରାଧିକା ନା ଦେଲା ଗୋ?
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା,
ହଁ। ତିରି
ଜଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ।
ରାଧିକା ବୋଲି।
ଆଗ ରାଧିକା ବୋଲିଣ ନାମ ମୋହର ଦେଇଗଲେ ଗୋ ଦୁର୍ବାସା ମୁନିବର। ଏମା ରାଧିକା ବୋଲିଣ ନାମ ମୋହର ଗୋ ଦେଇଗଲେ ଗୋ ଦୁର୍ବାସା ମୁନିବର। ଆଗ ହିସାବ କର ମା ମିଶାଣ କର ଗୋ, କେତେ କଣ୍ଟା ହେଲା ହେ ସୂର୍ଯ୍ୟନର। ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନେ, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନେ, କେତେ ପଚାରୁଛ ଜାନି ଜାନି।
ହଁ ହଁ।
ଏହି ପ୍ରକାରେ ରାଧା ଅଜନି ସମ୍ଭୂତା ପଦ୍ମ ଫଳରୁ ଭିତରେ ଜନ୍ମ ହଁ ଲୋ।
ଜନ୍ମ ହେଇଥିଲ। ଯେ ବୋ ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ। ହଁ। ହଁ। ହଁ।
ତମେ ରଜବତୀ ହେଲା ସମୟରେ କାଇଁ ଦିନ, କାଇଁ ବାର, କାଇଁ ଦିନ, କାଇଁ ବାର, କାଇଁ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା, ସେ କଥା ବି କହ।
ହଁ। ସବୁ କଥା ସର ପାଉଛ। ମୁଇଁ ବାଇରି ମାଇଜି ଏ ବୋଲୁଥିନି।
ଏ ଭାଇ ଖେଇ।
ହଁ।
ସହଜେ ସହଜେ ମତେ ବାଇରି ବାଇରି ନି ବଲ, ବାଇରି କେନ୍ତା ଦେଖାମି କେ ଦେଖାଇ ଦେସି।
କାଣା?
ଇ ବେଲ ବେରିଟା ଛାଡ଼ ଜନେ ପାରଲେ ଶୁନା।
ହଏ ଗୋ, ଏଡ଼େ ବଡ଼ ସମାରୋହ ଚାଲିଛି, ମା ଭଉଣୀ ସମସ୍ତେ ବସିଛନ୍। ଜନ୍ମର କଥା ସିନା ପଚରାଲେ ଯେ କହିଦେବି, କେନ୍ ଦିନ କର୍ମ ହେଇଥିଲେ ବୋଲି
ହଁ। ହଁ, ବୋଇଲେ କାଣା କି ଆମର ଓଡ଼ିଆ ଭାଷାରେ ପଦେ ଲେଖା ହେଇଛି, ବାବୁ ଲୋକର ଯେ ଜନ୍ମ ଆର ଟୁକି ଲୋକର କର୍ମ ଦୁଇଟାକେ ନେତ ଘତ କରସତ ଆର୍ ଏନ୍ତି ଶୁଭ କାମନେ ଖରି ପାଞ୍ଜି ସୁଜାସ ଯେ ତମେ କେଁ ବତି ବଏଲୁ ଗୋ?
ରଜବତୀ।
ରେଜର ପତି।
ରଜବତୀ ଗୋ।
ହଁ।
ରଜବତୀ।
ବତି ହେଲ ଯେ କେ ଦିନେ ହେଲ, କେନ୍ ବାର ଥିଲା, କେତେ ସମୟରେ ହେଲ ତ ଠିକ କଲ, ହେଲେ ତମକେ ଭିତରେ ରଖିଥିଲେ କେ ନୁ ଯେ ଯେତେବେଳେ ଗାଧି ଗଲ ଯେ ନଲକୁଆଁ ତି ସେ ଗାଧଲ କି ବୋରିଂ ତି ସେ ଗାଧଲ, ବନ୍ଧେ ନେ ସେ ଗାଧଲ କି?
ତମକୁ ତ ମାଇଜି ଜନ୍ମ କରିଥିଲା ନାଇଁ ଗୋ?
ଏ ମା କରୁଥିଲା ନା, ମୁଇଁ ନେ ବୋଲଦେନି, ନେଲେ ମୋର ମା ଟୁକିଲ କର୍ମି ବୋଲଥିଲା ମତେ।
ତମକୁ ଟୁକିଲ ଜନ୍ମ ହଉଥିଲା ନା?
ଅଧା ଫିଟିଂ ହେଇଥିଲା ନା ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ।
ହଁ ହଁ।
ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି। କେନ୍ତା? ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ହଏ, ହଏ। ହେନି।
ଆଗ ମୂଳା ନକ୍ଷତ୍ରଟେ ଦିନ ଗୁରୁବାର।
ବାର।
ମୂଲା ବେର୍ତି ହେଲ।
ମୁଇଁ ଏଡ଼େ ରଜା ଘର ଝିଅ ମୂଳା ବେରକେ ଖାଇଯିମି କଥା ମାନେ। ମୁଇଁ ଯେତେବେଳେ 12 ବର୍ଷ ପୁରିଗଲା ବୃଷଭାନୁ ରାଜା ଘରେ, 12 ବର୍ଷ ପୁରିଲା ପରେ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଇଥିଲି ବୋଲୁଛି।
ହଁ ହଁ। ହେଇଥିଲ, ହଁ ହଁ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନି ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର ନଣନ୍ଦେ ଓ, ମନେ ଟିକେ ଶ୍ରୋତା କର।
ଯେତେବେଳେ ମୁଇଁ ପୁଷ୍ପବତୀ ହେଇଛେ, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖାଯାଇଥିଲା।
ହଇ ଗୋ। ହଁ ହଁ।
ଯେତେବେଳେ 7 ଦିନ ମତେ ପୁରୀ ଯାଇଛି, ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଲକେ ଯାଇଛି।
ହଇ।
ଏଟା କେନ୍ ନଦୀକେ ଗଲ ତ ଗାଧଲ ତ ଠିକ କଲ।
ହଁ।
ନାଇଁ ଗାତି ନ କହିତାରେ
କେ ସାବୁନ ମାଖୁଛୁ ରେ ନନି, ଦିନ ଦିନ କେ ବଦଲି ଯାଉଛୁ। ବୋଇଲେ କେ ସାବୁନ ମଖଲ, କେନ୍ତା ଶ୍ୟାମ୍ପୁ ମାଖଲ, କେନ୍ତା କପଡ଼ା ପିନ୍ଧଲ।
ହଁ। ହଇ ଗୋ।
ଇ ପିଲାର ଥୁତନା ହେଲେ ଏଇଟା ଲେଡିଜ ଥୁତନା ନା ନାଇଁ ଲବ ଲବୁଛି ନା ଖାଲି।
ଏ ମା ତୋର ମୋର ସିଙ୍ଗେନ କଣ ଚାଟି ଦେ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ।
ମୋର ସଖୀର ନାମ ହେଲା ସୁଚିତ୍ରା। ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରିବା ପାଇଁ ଗଲି। ଇହାଦେ ସିନା କଳି ଯୁଗେ ସାଗୁନ ସରଫ ହେଲା ଯେ ଦୋକାନ ବଜାର ତି ମା ଭଉଣୀ ସମସ୍ତେ ଘିନି କରି ମାଖୁଛନ୍।
ହଁ।
ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା ଯେ ମୁଇଁ ମାଖିଥିଲି?
ନାଇଁ ଗୋ।
ଏ କାଟା ସେ ନି ମୁଖିନା।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଆଉ ଫଳକେ ବାଣ୍ଟି କରି ମୋର ଦେହେତି ଲଗେଇଥିଲେ।
ହଁ।
ଲଗେଇଥିଲ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ।
ଲେପନ।
ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସୁଜ୍ଞଜନ। ତୁମେ ଝଟକୁଥିସ ନା ହେଲ
ଏ ମା ଆଗ ଖୁବ ଝୁରମୁରଉଥିଲା ରେ ବେଡ଼ି, ଏନ୍ତା ଝୁରମୁରାଲା କୁକୁରା ବାରି ଥିଲା ଯେ ମୁଇଁ ଦେଖନି ଦେଖନି ଆରୁ ଇଟାକେ ଚମକବା ଗୁଲି ଦରକାର।
ବୁଝିପାରୁଛ?
3 ମସିଆ କୋର୍ସ ଦେଇଛେ ଯେ ହେତି ଲାଗି ଟିକେ ଟିକେ ଚମକୁଛି ନେହେଲେ।
ଗୀତ ଗାଏ ଆମର ଦଣ୍ଡ ଗୋଟେ ହେଲା କଷ୍ଟ ଦଣ୍ଡ। ଦଣ୍ଡକେ କଷ୍ଟ କୁହାଯାଏସି। ଦଣ୍ଡ ଯିଏ ଶୁଣବା ଅପୁତ୍ରୀକୁ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଁ,
ଦଣ୍ଡକୁ ଧାମ ଯାତ୍ରା ବୋଲି କହେସନ୍। ଶିବ ପାର୍ବତୀଙ୍କର ଲୀଳା, ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଚରିତ୍ରକୁ ନେଇକରି ଦଣ୍ଡ ଆଧାରିତ।
ଲୀଳା ଚରିତ୍ର। ହଁ,
ତ ଅନେକ ପୁରାଣ ଶାସ୍ତ୍ର କଥା ବେଲେ ବେଲେ ଦଣ୍ଡକେ ଛଳ, ଦଣ୍ଡରେ ଛଳ ରସ ରହିସି।
ରହସି ରେ।
ହିନ୍ଦୀ, ସମ୍ବଲପୁରୀ, ଛତିଶଗଡ଼ି, ମାଇଲାଜଡ଼, ତାର ସଙ୍ଗେ ସଙ୍ଗେ ଅନେକ ପୁରାଣ ଶାସ୍ତ୍ର କଥା।
ଓଡ଼ିଶୀ ଚମ୍ପୁ ତ୍ରିପୁଟା ସବୁ ଯିବା।
ହଁ, ତ ପୁରାଣ ସହିତ ପ୍ରମାଣ ଦେସନ୍ ବୋଲିକି ଦଣ୍ଡକେ ହେଲା କଷ୍ଟ ବୋଲିକି କହେ।
ହଁ ହଁ।
କେନ୍ ପୁରାଣର କଥା ଜାଣିଛ?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ନନି, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ଆଗ 11 ଅଧ୍ୟାୟ ନନି 72 ପୃଷ୍ଠା।
ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଳା ମୁଖା।
ଏ ଭାଜି ଶାଗେ ମିର୍ଚା ଖୁଟନା, ଆଲୁ ପିଆଜ ମଟର ଚନା, ଯେହେତୁ କି ସୁନ୍ଦରୀ ଦିଶି ତାର ମା କେ ବଲବୁ ନୁନା
ଖାଇଲ କେ ଆଜି
ଏ ଗାଡ଼ସା,
ରେ।
ଚେନ୍ ଟୁକି ସୁନ୍ଦରୀ ଦିଶଲେ ନନା କହିଦେବ।
ତୋର କାକି ଟୁକେଲ ସୁନ୍ଦର ଦେଖୁଥିଲେ ତୋର କାକି କେ ନନା କହବୁ?
ଆଡଜଷ୍ଟ କରବୁ। ଏ ଯେହେତୁ କି ସୁନ୍ଦରୀ ଦିଶି ତାର ମା କେ ବଲବୁ ନୁନା ରେ, ଇଟା ପରେ ଟୁକିଲ ପଟା ଦୁସରା ବାହାନା। ଭାଜି ଶାଗେ
ଇଟା ପରେ ଟୁକିଲ ପଟା ଦୁସରା ବାହାନା,
ପରେ ମାଲ ପଟାବାର
ଦୁସରା ବାହାନା।
ମୋର ନନ୍ଦ ଥରେ ଇ ଭାଇ ଖାଲି ମୋର ସଙ୍ଗେ ଜୁଝେଇ ଦଉଛେ, ଦେଖୁଛ?
ଏ ମା, ମୁଇଁ ହଉଛେ କା ତାର ତରା ତରା, ମୁଇଁ ତାର ତରା ତରା ହଉଛେ।
ମୁଇଁ ଝଟକି ଯାଉଛେ ପଜାଡେ କିଏ ରେ।
କେସେ
ମକେ ତ କାନ୍ତା ଯେ ତୋର ନନିର ଭୋଲ୍ଟେଜ ଘିସେ।
ଏ ନାନୀ, ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଥିଲି ବୋଲିକରି ମତେ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେ।
ହେନ୍ତା କେ ହେ ବହୁ, ରବି ଯେ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ଏନ୍ତା କରି ସାତଟା ବାର ଅଛେ।
ହଁ ଲୋ। ଓ ହଁ ହଁ ଲୋ।
ଇ ସାତଟା ବାରରେ କେନ୍ ବାର ଦିନେ ଝିଅମାନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାହିଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ହୁଁ,
ଏ ସାତଟା ବେରାର ହେ କପା ବେରାର କଥା।
କପା ବେର କଥା ନେଇ କହବା।
ମୁଇଁ ସିନା ଗୁରୁବାର ଦିନ ରଜବତୀ ହେଲି ଯେ ମତେ ଲକ୍ଷ୍ମୀବନ୍ତୀ ବୋଲିକରି କହିସନ୍।
ହଁ ହଁ,
ସାତଟା ବାରରେ ନାରୀ ମାନେ କେନ୍ ବାରେ ରଜବତୀ ହେଲେ କାଣା ଇ ଭାଇ ଖାଇ ସବୁ କଥା ଶିଖିଛନ୍ ଗୋ।
ଏବେ ସୀତା
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମାର, ମୁଇଁ ମଙ୍ଗଳବାର ଦିନ ହେନି।
ତୁଇ ବି ରଜବତୀ ହେଲୁ ଗୋ।
ରଜବତୀ ଜନ୍ମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ।
ଓ ରଜବତୀର କଥା ପଚରୁଛୁ
ହଁ,
ହଁ,
ବୋଇଲେ ସାତଟା ବାର ନେ କେନ୍ ବାର ଦିନ ହେଲେ ମା ମାନଙ୍କର ନାରୀ ମାନଙ୍କର ଶୁଭ ମଙ୍ଗଳ ହେସି, ହେ କଥା ପଚରୁଛୁ।
ନାରୀ ଶିକ୍ଷା କଥା।
ଜୁହାର ଗୋ ଭେବ।
ତତେ ଲାଜାନି ଗାଡ଼ ସାର।
ତ ସମସ୍ତଙ୍କୁ ମୁଇଁ ବୁଝେଇ କରି କହମି ସାତଟା ବାର କଥା। ଇ ରବିବାର ହେଲେ ରଜବତୀ, ଶୁଣୁଥା, ରବିବାର ହେଲେ ରଜବତୀ ହୋ ନାନୀ, ଅଳପ ଆୟୁଷ ତାର ପତି ହୋ ନାନୀ, ରବିବାର ହେଲେ ରଜବତୀ।
ହଁ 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 ହଁ
ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନାନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଁ ହଁ, ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ, ଘର। ଆଦର।
ଏ ମା,
ପର ଆତ୍ମାକେ ଚିହ୍ନି ପାରସି ଯେନ୍ ନାରୀ ସୋମବାର ଦିନ ପୁଷ୍ପବତୀ।
ହଁ ହଁ
ଏ ଖୁରୁକ ମୁରୁକ ନେ ହ ନେ ହେଲେ କାଣା କି ଗୋଟେ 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 କାଣା କର ଯେତେ ନା ବି ଗୋ ଚୋଲ ନି ନା ଗୋ।
ନାଇଁ ଗୋ, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ ସେ ନାରୀ। ରବି ଗଲା, ସୋମ ଗଲା, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହିଥାଏ।
ହଁ, ହଇ ଗୋ।
ତାପରେ ଆସିଗଲା ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନୀ, ବୁଧବାର ରଜ ଦୋଷ ଯାର।
ବୁଧବାର।
ସୁଖ ଭୋଗ ପାଇଥାଏ ତାର।
ଜାଣିଲୁ ଗୋ ନେ ନନି?
କାଇଁ ହେଲା?
ବୁଧବାର ଦିନେ ହେଇଛୁ ବେଲେ ଆଚ୍ଛା ମହାଜନ ଘରେ ନେସନ୍।
ହଁ। ତୋକେ ଲାଜ।
ଗାଡ଼ି ମଟର ଥିବା, ତୋର ଘର ବାଲା ବି ବଡି ବିଲ୍ଡର।
ତାପରେ ଆସିଗଲା ଗୁରୁବାର।
ହଇ ଗୋ।
ଗୁରୁବାର ଦିନ ତ ମୁଇଁ ରାଧା ପୁଷ୍ପବତୀ ହେଇଥିଲି।
ହଁ, ହଁ।
ମତେ ଲକ୍ଷ୍ମୀବନ୍ତୀ ବୋଲି କରି ଯେ ନାରୀ ଗୁରୁବାର ଦିନ ହେଇଥିବେ, ସେଟା ହଉଛି ଲକ୍ଷ୍ମୀବନ୍ତୀ ନାରୀ।
କହେସନ୍। ହଁ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଲା
ଗୁରୁବାର ପରେ ଶୁକ୍ରବାର ଆସିଲା।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ଏ ବତୀ।
ସେ ନାରୀ ଅଟଇ ନଟି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ତ ଯେ ନାରୀ ଶୁକ୍ରବାର ଦିନ ପୁଷ୍ପବତୀ ହେଇଥିବେ, ତାଙ୍କର ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ହଁ ହଁ। ହଇ ଗୋ।
ଶୁକ୍ରବାର ଦିନେ ଯଦି ହେଇଛୁ ବେଲେ କମ ସେ କମ 20-25ଟା ପିଲା
ହଁ ହଁ। ତୋକେ ଲାଜ ନାହିଁ।
ତାପରେ ଆସିଲା ଶନିବାର। ଶନିବାର ଯେ ନାରୀ ରଜବତୀ ହେଲେ ତାଙ୍କୁ ଟିକେ ବନ୍ଧ୍ୟା ଦୋଷ ଲାଗିଥାଏ।
ହଁ ହଁ।
ଏଇଟା 7ଟା ବାରର କଥାରେ 3ଟା ବାର ହେଲା ଟିକେ ଅଶୁଭ, ରବିବାର, ମଙ୍ଗଳବାର, ଶନିବାର। ତୁମେ ରବିବାର ହେଇଛ ନା?
ହଇ ଗୋ।
ତୁମେ ଚିନ୍ତା ନାଇଁ କରବ ନା।
କାଇଁ ହେଲା ଯେ?
ମୁଁ ଏଇଟା ଖାଲି ବାର ମାନଙ୍କର ସିନା କଥା କହିଦେଲି।
ହଁ।
ହେଲେ ସେଇ ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ବାର ମାନେ କଟି, ସେ ଦୋଷ ମାନେ କଟି ଯାଏ।
ହଇ ଗୋ। ହଁ। ହଇ ଗୋ। ହଁ।
କାଟଲେ ବି ତୋରଟା ମୁଇଁ କାଟିଦେବି, 1.5 ଲାଖ 2 ଲାଖ ଖର୍ଚ୍ଚ ହଉ, ଯାହା ହଉ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ହଁ ହଁ।
ବାକି କଥାବାର୍ତ୍ତା ଆସିଲେ ସବୁ କଥା ବୁଝାମା। ଚାଲ, ଇହାଦେ ତୁମର ଦାଦା ଆସିବାର ସମୟ ହେଇଗଲା।
ହଁ ହଁ।
ଟାଇମ ହେଲା ନା ଦୁସରା ଧାନ ଘର ଦୁସରା ଘର କେ ଯିମା ଯେ ପିଲାକୁ କହ ଆମକୁ କାହିଁ ନେଇ ଛାଡ଼ବେ।
ଆଗୋ ମର୍ଦଲିଆ।
I.
ଆମକେ କାଇଁ ଘର ନି ଛାଡ଼ନି ଗୋ?
ଏ ମା, ଛାଣବାଟା ଛାଣମି ଯେ ପୁତ।
କାଁ ସେ ହେଲା ଗୋ?
କାଁ ତେ ଯିବ ଗୋ?
ହଁ, ଗାଡ଼ି ନାଇଁ ନା?
ମୋର ଦୁଇଟା ଗାଡ଼ି ଅଛି ରେ ପାଣି।
ହଁ, ଗୋଟେ ଗାଡ଼ି ଦେନି ଛାଡ଼ ଆମକେ।
ନା କେ କାଁ ଯେ କଥା ହଉଛ?
ଏଟା ବେଲେ ମୋର ତାଲୁ ନେ ଇ ବେଲେ ପଶି ଯାଇଥିଲା କିନି ଗୋ। ବୋଲେ ଗୋଟେ ସ୍କୁଟି ଅଛେ ଗାଁ ନେ ବୁଲବା ଲାଗି।
ହଁ।
ଆରୁ ଏନେ ବରଗଡ଼ ଫରଗଡ଼ ଏରିଆ ଗଲେ ବୁଲେଟ ଧାରସି।
ତମର ବୁଲେଟ ଧାର ହେନ୍ତା ହେଲେ।
ଇ ମୋର ମାମୁ ଗୋ ମାମୁ, ହଏ ଗୋ ମୋର ଗେଲା ମାମୁ, ଆମକୁ ନେଇ ଛାଡ଼ ଗୋ, ଏ ପିଲା ଘରେ କେ ଯିମୁ।
ଟିକିଟି ରାତି ଲାଗୁଛେ ଡର। ହୋ ଶୁଣି ଯାଉଛେ ମୋ ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର। ହୋ ଶୁଣି ଯାଉଛେ ମୋର ଥର କେ ଥର। ଏ କେହି ନାଇଁ ସାହା କେ କରବା, କେହି ନାଇଁ ସାହା କେ କରବା, ଜାନୁଛ ତ କେତେ ବୁଝାମୁ। ପାୟଲ ଟିଭି ଆସିଲେ କେନୁ ଶୋଇ।